ତ ସଫ୍ଟୱେର୍ କେବେ ବି ଧରନ୍ତୁ ଆପଣ 32 କି 36ରୁ କିଛି ଗୁଣ ଦେଖି ଦେଉଛନ୍ତି, ସେ ଯେଉଁ ଗୁଣଟା ଦେଖୁଛନ୍ତି ସେଇଟା ଚନ୍ଦ୍ରର ନକ୍ଷତ୍ର ପୋଜିସନ୍, ରାଶି ପୋଜିସନ୍ରୁ ଦେଖାଯାଏ। ତାମାନେ ବାକି 8ଟା ଗ୍ରହ କିଛି ମ୍ୟାଟର୍ କରନ୍ତିନି। ତାପରେ ସେଇ ଯେଉଁ ଜିନିଷ ଦେଖନ୍ତି, ସେ ଯେଉଁ ମାନବ ଗଣ, ରାକ୍ଷସ ଗଣ, ଦୁନିଆ ଜିନିଷ ଅଛି ସେ ଭିତରେ, ହେଲା, ସବୁ ବେସିକ୍ କନସେପ୍ଟ। ଆପଣ ଏମିତି ଲୋକମାନଙ୍କୁ ପାଇବେ ଯେଉଁମାନେ ଦେବତା ଗଣରେ ଜନ୍ମ ହୋଇଛନ୍ତି, କିନ୍ତୁ କ୍ରାଇମ୍ ଭରି ଭରିକି କରୁଛନ୍ତି, ହେଲା, ଦୁନିଆ ଭର ଲୋକଙ୍କୁ ଲୁଟୁଛନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ରାକ୍ଷସ ଗଣରେ ଜନ୍ମ ହୋଇଛନ୍ତି, ସେମାନେ ନନଭେଜ୍ ଖାଉନାହାନ୍ତି, କାହାକୁ କଷ୍ଟ ଦେଉନାହାନ୍ତି, କାହାର ଦୁଃଖ ଦେଖିଲେ ସହିପାରୁନାହାନ୍ତି, ସେମାନଙ୍କୁ ପଇସା ଦେଇ ଦେଉଛନ୍ତି, ପରେ ରିଟର୍ଣ୍ଣ ଆଣିପାରୁନାହାନ୍ତି, ସେମାନେ ଦୁଃଖରେ ଅଛନ୍ତି। ତ ଏଇ ଯେଉଁ ଲଜିକକୁ ନେଇକି ଯେଉଁ କହୁଛନ୍ତି ରାକ୍ଷସ ଗଣ ଯଦି ମାନବ ଗଣ ହେଲା, ଯଦି ମ୍ୟାଚ୍ ପଡ଼ିଲା, ତ ରାକ୍ଷସ ଗଣ ମାନବ ଗଣକୁ ଖାଇଦେବ। କେଉଁ ବ୍ରାଇଡ଼୍ ୟା କେଉଁ ଗ୍ରୁମ୍ ଖାଇଲାଣି ତାର ମାନେ ପାର୍ଟନରକୁ, ହେଲା। ତ ଜ୍ୟୋତିଷଟାକୁ ସବୁବେଳେ ଚେଷ୍ଟା କରନ୍ତୁ ତା ବିଷୟରେ ବୁଝିବା ଲାଗି, ତାକୁ ଜାଣିବା ଲାଗି, ତାକୁ ବଦନାମ କରନ୍ତୁନି, ହେଲା। ନହେଲେ ସେଇ ଗ୍ରହମାନେ ଆପଣମାନଙ୍କୁ ଦଣ୍ଡ ଦେବେ।